ଅଶ୍ୱତ୍ଥ ବଦରିକା ଚନ୍ଦନ ତରୁ ମନ୍ଦାର ଶୈଳଦ୍ରୁମୈ ଜମ୍ବୁଲିମ୍ବ କଦମ୍ବ ଚ୍ୟୁତ ସରଳୈ ବୃହସ୍ଥିତେ କ୍ଷୀରସା ଏତେ ତୁ ଫଳମିଶ୍ରିतं ବିତସ୍ଥିତେ ବିଭାଜିତେ ଭାଜିतं ରମ୍ୟେ ଚୈତ୍ରରଥं ସୁନନ୍ଦକବनं କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ, ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ବାଧକ ଗ୍ରହ ବିଷୟରେ। ମୁଁ ଭାବୁଛି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପକାରୀ ସାବ୍ୟସ୍ତ ହେଇଥିବ। ଆଜି ସେହି କ୍ରମରେ ଗୋଟେ ଆଲୋଚନା କରିବା। ବହୁତ ଦର୍ଶକ ମୋତେ ଅନୁରୋଧ କରିଥିଲେ, ସାର୍ ଗୋଟେ ବକ୍ରୀ ଗ୍ରହ ଉପରେ ଗୋଟେ ଏପିସୋଡ଼ କରନ୍ତୁ, କ'ଣ ସେ ବକ୍ରୀ ଗ୍ରହ? ତାହେଲେ ଆମେ ଆଜି ସେହି କ୍ରମରେ ଆଲୋଚନାଟିଏ କରିବା ବକ୍ରୀ ଗ୍ରହ। ବନ୍ଧୁଗଣ, ଆପଣମାନେ ଯେଉଁମାନେ ପାଞ୍ଜି ସାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି, ପାଞ୍ଜିରେ ଆପଣ ଦେଖିଥିବେ ଲେଖା ହେଇଥିବ ବକ୍ରୀ। ମନେକର ବୃହସ୍ପତି ବକ୍ରୀ ହେଇକରି ସେ ଥିଲେ ମକରରେ, ଫେର ଯାଇଥିଲେ ଧନୁକୁ, ଏଇଭଳି ସବୁ ଯେଉଁ ପଛକୁ ପଳାଉଛନ୍ତି ବକ୍ରୀ ବୋଲିକିରି ଲେଖା ହେଇଛି। ତାହେଲେ ଆମେ ଜାଣିବା ପ୍ରକୃତରେ ସେ ବକ୍ରୀ ଗ୍ରହଟି କ'ଣ। ବନ୍ଧୁଗଣ, ବକ୍ରୀ ଗ୍ରହର ଗୋଟେ ସଂଜ୍ଞା ଅଛି। ଦେଖନ୍ତୁ, ସେ ସଂଜ୍ଞାଟି କହିବା ପୂର୍ବରୁ ଦେଖନ୍ତୁ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଗୋଟି ଗୋଟି କରି। ଆମର ଜାତକରେ ଯେଉଁ 9ଟି ଗ୍ରହ ଅଛନ୍ତି, ଟୋଟାଲ ଗ୍ରହ ସଂଖ୍ୟା ହେଲା 9। ତା ଦେହରୁ ମନେ ରଖନ୍ତୁ ବନ୍ଧୁଗଣ, ରବି ଆଉ ଚନ୍ଦ୍ର ଇଏ 2ଟି ଗ୍ରହ, ଇଏ ସବୁବେଳେ ଆଗକୁ ଯାଆନ୍ତି। ବନ୍ଧୁଗଣ ମନେ ରଖନ୍ତୁ ଭଲ କରି, ରବି ଆଉ ଚନ୍ଦ୍ର ଇଏ 2ଟି ଗ୍ରହ ଇଏ ଆଗକୁ ଯାଆନ୍ତି। ଅର୍ଥାତ୍ ଆପଣ କେବେ ପାଞ୍ଜିରେ ଦେଖିବାକୁ ପାଇବେନି ଯେ ରବି ବକ୍ରି ହେଇଛନ୍ତି, ଚନ୍ଦ୍ର ବକ୍ରି ହେଇଛନ୍ତି, ନା, ସେ ସବୁବେଳେ ଆଗକୁ ଯାଆନ୍ତି। ତାଙ୍କର ଗତିକୁ କୁହାଯାଏ, ସେଥିରେ ଲେଖା ହେଇଥିବ ମାର୍ଗୀ। ଦେଖନ୍ତୁ ବନ୍ଧୁଗଣ, ମାର୍ଗୀ ଅର୍ଥ ମନେକର ରବି ଏଇଠି ଅଛନ୍ତି, ରବି ତ ଗୋଟିଏ ଘରେ 30 ଦିନ ରହନ୍ତି। 30 ଦିନ ସରିଗଲା ପରେ ରବି ଫେର ଏ ଘରକୁ ପଳେଇ ଆସିବେ, ଆଉ ପଛକୁ ଯିବେନି କି ସେଇଠି ବି ରହିବେନି, ଆଗକୁ ପଳେଇବେ। ଚନ୍ଦ୍ର ସେମିତି ଅଛନ୍ତି ମେଷରେ, ବୃଷକୁ ପଳେଇବେ। ତାହେଲେ ବନ୍ଧୁଗଣ, ଏଇ 2ଟି ଗ୍ରହ ଏମାନେ ମାର୍ଗୀ। ଆଚ୍ଛା, ତାପରେ ଆଉ 2ଟି ଗ୍ରହ ଅଛନ୍ତି ରାହୁ ଆଉ କେତୁ। ଇଏ 2ଟି ଗ୍ରହ ଇଏ କେବେ ବି ଆଗକୁ ଯାଆନ୍ତି ନାହିଁ, ତାଙ୍କର ପଶ୍ଚାତ ଗତି, ଅର୍ଥାତ୍ ସେଇ ବକ୍ରୀ ଗ୍ରହ। ଆଚ୍ଛା, ପଶ୍ଚାତ ଗତି ମନେକର ରାହୁ ହେଇ ଏଇଠି ଅଛନ୍ତି, ତାଙ୍କର ସମୟ ସରିଗଲା, ଅର୍ଥାତ୍ 1.5 ବର୍ଷ ରହନ୍ତି ରାହୁ ଗୋଟିଏ ରାଶିରେ, 18 ମାସେ। ତାପରେ ସେ କ'ଣ କରିବେ, ମେଷରୁ ମୀନକୁ ପଳେଇ ଯିବେ, ଆଉ ବୃଷକୁ ଆସିବେ ନାହିଁ। ସେ ଏଠି ଅଛନ୍ତି, ଫେର ଏଠିକି ପଳେଇବେ, ଏଠି ଅଛନ୍ତି ଏଠିକି ପଳେଇବେ, ଏଠି ଅଛନ୍ତି ଏଠିକି ପଳେଇବେ, ପଛକୁ ପଛ ପଛକୁ ପଛ, ତାଙ୍କର ଗତିଟି କ୍ଲକ୍ ୱାଇଜ୍। ବାକି ସବୁ ଗ୍ରହଙ୍କର ଗତି ହେଲା ଆଣ୍ଟି କ୍ଲକ୍ ୱାଇଜ୍। ତେଣୁ ବନ୍ଧୁଗଣ ମନେ ରଖନ୍ତୁ, ଭାରି ଇମ୍ପୋର୍ଟାଣ୍ଟ ଜିନିଷଟିଏ, ରବିଚନ୍ଦ୍ର ଇଏ ସବୁବେଳେ ଆଗକୁ ଯାଆନ୍ତି, ରାହୁ କେତୁ ପଛକୁ ଯାଆନ୍ତି, ପଶ୍ଚାତ ଗତି। ଆଚ୍ଛା, ତା ବାଦରେ ଆଉ ଯେଉଁ 5ଟି ଗ୍ରହ ରହିଲେ, କିଏ କିଏ? ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ଇଏ ରହିଲେ ଯେଉଁ 5ଟି ଗ୍ରହ, ଇଏ ଆଗକୁ ବି ଯାଆନ୍ତି, ଫେରେ ପଛକୁ ବି ଯାଆନ୍ତି। ତା ଅର୍ଥ ତାକୁ କହନ୍ତି ସେ ମାର୍ଗୀ ବି ହୁଅନ୍ତି, ବକ୍ରୀ ହୁଅନ୍ତି। ବନ୍ଧୁଗଣ, ଆମେ ସାଧାରଣତଃ ଗୋଟିଏ କଥା ଦେଖନ୍ତୁ, ଗ୍ରହ ବକ୍ରୀ ହେବାର ଅର୍ଥଟା କ'ଣ? ଏ ଯେଉଁ 3 ପ୍ରକାର ଗତି ଅଛି, ଆପଣମାନେ ଦେଖୁଥିବେ ପାଞ୍ଜିରେ ଲେଖା ହେଇଥିବ ସୁଚାରୁ ରୂପେ ଗମନ କଲେ, ବୃହସ୍ପତି କୁମ୍ଭ ରାଶିକୁ ସୁଚାରୁ ରୂପେ ଗମନ କଲେ।
ତାର ଅର୍ଥ ମାର୍ଗୀ ହେଲେ। ଅତିଚାର ହେଲେ ଦୁଇ ପ୍ରକାର, ଗୋଟେ ହେଲା ମାର୍ଗୀ, ଆଉ ଗୋଟେ ହେଉଛି ଅତିଚାର, ଆଉ ଗୋଟେ ହେଉଛି ବକ୍ରି। ଆପଣ ଏତିକି ଖାଲି ବୁଝନ୍ତୁ, ମାର୍ଗୀର ଅର୍ଥ ହେଉଛି ଆଜ୍ ୟୁଜୁଆଲ ଗତି, ଯେତିକି ସ୍ପିଡ଼ରେ ସେ ଯାଉଛନ୍ତି ସେତିକି ସ୍ପିଡ଼, ଆଜ୍ ୟୁଜୁଆଲ ଗତି। ଅତିଚାର ମାନେ ତାଙ୍କ ନିର୍ଦ୍ଧାରିତ ଗତିଠାରୁ ଅଧିକ ଗତି, ଆଉ ବକ୍ରି ଅର୍ଥ ନିର୍ଦ୍ଧାରିତ ଗତିଠାରୁ କମ୍ ଗତି। ଏତିକି ଆପଣ ବୁଝନ୍ତୁ। ଆପଣମାନେ ଲକ୍ଷ୍ୟ କରନ୍ତୁ, ତା ମାନେ ଗ୍ରହ କ'ଣ ସେଠି କମ୍ ବେଶୀ ହେଉଛନ୍ତି? ନା ନା, ସେ କଥା ନୁହଁ। ଆମକୁ ପୃଥିବୀରୁ ସେଇଭଳି ଦିଶୁଛି। ଗୋଟେ ଛୋଟିଆ ଉଦାହରଣ ଦେଉଛି, ଦେଖନ୍ତୁ ବନ୍ଧୁଗଣ। ଉଡ଼ାଜାହାଜଟିଏ ଆକାଶରେ ଉଡ଼ି ଉଡ଼ିକିରି ଯାଉଛି, ଆମେ ଦେଖୁଛେ ଆଉ ଯେମିତି ଲୋକ ଗୋଟେ ଚାଲିକିରି ଗଲା ଭଳିଆ ଯାଉଛି, ସେତିକି ସ୍ପିଡ଼ ଜଣାପଡ଼ୁଛି। କିନ୍ତୁ ତା ମାନେ କ'ଣ ସେ ସେତିକି ସ୍ପିଡ଼ରେ ଯାଉଛି? ସେ ଆମକୁ ଦିଶୁଛି ସେଇଭଳିଆ। ଆଚ୍ଛା, ଆଉ ଗୋଟିଏ ଉଦାହରଣ ଦେଉଛି, ଦେଖନ୍ତୁ। ମନେକର ଗୋଟେ ବସ୍ଟେ ଯାଉଛି, ଆଉ ଗୋଟେ ବସ୍ ତାକୁ ପାସ୍ କଲା। ଦେଖିବେ ସେ ପୂର୍ବ ବସ୍ଟି ଯେମିତି ପଛକୁ ପଛକୁ ପଳେଇଲା ଭଳିଆ ତାକୁ ଲାଗୁଛି। ତା ମାନେ କ'ଣ ସେ ପଛକୁ ପଳାଉଛି? ନା ନା, ସେ ପଛକୁ ପଳାଉ ନାହିଁ, ସେ ସେଇଭଳିଆ ଆମକୁ ଦିଶୁଛି। ତେଣୁ ସେଇଭଳିଆ ଗତିଟିକି କହନ୍ତି ବକ୍ରି। ଆପଣ ଏତିକି ଖାଲି ବୁଝନ୍ତୁ। ଆଚ୍ଛା ହଉ, ଛାଡ଼ନ୍ତୁ, ପାଞ୍ଜିରେ ଲେଖା ହେଇଛି ବକ୍ରି, ବା ଆପଣ ଯଦି କମ୍ପ୍ୟୁଟର ୟୁଜ୍ କରୁଛନ୍ତି, କମ୍ପ୍ୟୁଟରରେ ମଧ୍ୟ ଆପଣଙ୍କର ସେଠି ଆର୍ ବୋଲି ଲେଖା ହେଇଥିବ ବା ବକ୍ରି ବୋଲି ବି ଲେଖା ହେଇଥିବ। ତାହେଲେ ସେ ଯେଉଁ ବକ୍ରି ଗ୍ରହଟି ସେ କ'ଣ ଆଉ ସେ କି ପ୍ରକାର ଫଳ ଦିଅନ୍ତି, ଆମେ ଜାତକରେ ଜାଣିବା ଉଚିତ। ଏତିକି ଖାଲି ବନ୍ଧୁଗଣ ମନେ ରଖନ୍ତୁ। ରବିଚନ୍ଦ୍ର ଇଏ ଆଗକୁ ଯାଆନ୍ତି ସବୁବେଳେ, ରାହୁ କେତୁ ପଛକୁ ଯାଆନ୍ତି, ଆଉ ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ଏମାନେ ମାର୍ଗୀ ବି ହୁଅନ୍ତି, ବକ୍ରି ବି ହୁଅନ୍ତି। ଏଇ ପାଞ୍ଚଟି ଗ୍ରହ। ମୋତେ ଜଣେ ଦର୍ଶକ ପଚାରିଥିଲେ ଯେ ରାହୁ କେତୁ ତ ଏପଟକୁ ଯାଉଛନ୍ତି, ତାହେଲେ ତାଙ୍କର ଦୃଷ୍ଟି କେମିତି ରହିବ? ବନ୍ଧୁଗଣ, ରାହୁ କେତୁ ଯାଉଛନ୍ତି ଇଆଡ଼କୁ, କିନ୍ତୁ ଆପଣ ଦୃଷ୍ଟି ଗଣିବେ। ମନେକର ରାହୁ ଏଠି ଅଛନ୍ତି, ହେଇ ପଞ୍ଚମ ଘରକୁ ଦୃଷ୍ଟି ଦେଲେ, ନବମ ଘରକୁ ଦୃଷ୍ଟି ଦେଲେ, ସପ୍ତମ ଘରକୁ ଦୃଷ୍ଟି ଦେଲେ। ବନ୍ଧୁଗଣ, ଆପଣ ଇଆଡ଼ୁ ଦେଖନ୍ତୁ ଯେମିତି, ହେଇ ଏପଟୁ ବି ଦେଖନ୍ତୁ ସେମିତି, ସମାନ ଜିନିଷ। ଏଠିକି ବି ଦୃଷ୍ଟି ହେଉଛି, ଏଠିକି ଦୃଷ୍ଟି ହେଉଛି, ଏଠିକି ଦୃଷ୍ଟି ହେଉଛି, ଏପଟୁ ଗଣିଲେ ଏଠିକି ଦୃଷ୍ଟି, ଏଠିକି ଦୃଷ୍ଟି, ଏଠିକି ଦୃଷ୍ଟି, ସମାନ ଦୃଷ୍ଟି। ତାହେଲେ ରାହୁ କେତୁ ଯାଆନ୍ତି ପଛକୁ, କିନ୍ତୁ ଆପଣ ଯେତେବେଳେ ଦୃଷ୍ଟି କଥା ବିଚାର କରିବେ, ଏଇ ଆଡ଼ୁଆ ଦେଖିବେ ଦୃଷ୍ଟିଟି। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ତାହେଲେ ଆମେ ସେଇ ବିଷୟରେ ଆଲୋଚନା କରିବା। ଆଉ କ'ଣ ଦେଖନ୍ତୁ ନା, ମଙ୍ଗଳ, ବୃହସ୍ପତି ଆଉ ଶନି ଏ ତିନିଟି ଗ୍ରହ ଯେତେବେଳେ ସେ ରବିଙ୍କ ଠାରୁ 6, 7, 8 ଭାବରେ ଥାଆନ୍ତି, ସେ ବକ୍ରି ହେଇଯାଆନ୍ତି। ରବିଙ୍କ ଠାରୁ 6, 7 ଆଉ 8, ଦେଖନ୍ତୁ ବନ୍ଧୁଗଣ, ସେଇ ଗ୍ରହ ବକ୍ରି ହେଇଯାଆନ୍ତି, ମଙ୍ଗଳ, ବୃହସ୍ପତି ଆଉ ଶନି। ମନେକର ହେଇ ଷଷ୍ଠ ଘର, ହେଇ ଏଠି ମନେକର ରବି ଅଛନ୍ତି, ସରି ମଙ୍ଗଳ ଅଛନ୍ତି, କି ଏଠି ବୃହସ୍ପତି ଅଛନ୍ତି, କି ଏଠି ଶନି ଅଛନ୍ତି। ଯଦି 6, 7, 8 ଘରେ ସେ ରହିଯାଇଥିବେ, ସେ ପ୍ରାୟ ବକ୍ରି ହେଇଯାଆନ୍ତି। ବନ୍ଧୁଗଣ, ତାହେଲେ ଆପଣମାନେ ବକ୍ରି ଗ୍ରହ ବିଷୟରେ ଏତିକି ଜାଣନ୍ତୁ। ଆଉ ମେନ୍ କଥାଟି ହେଉଛି ଆମ ଜାତକରେ ଆମେ ସେ ଫଳଟି କେମିତି ପାଉଛେ, ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟିଏ। ବକ୍ରି ଗ୍ରହଟିଏ ଯଦି ଆମ ଜାତକରେ ଅଛନ୍ତି, ତାହେଲେ ସେ କି ପ୍ରକାର ଆମକୁ ଶୁଭ ଫଳ ଦେଉଛନ୍ତି କି ଅଶୁଭ ଫଳ ଦେଉଛନ୍ତି? ବନ୍ଧୁଗଣ ଦେଖନ୍ତୁ, ଯେଉଁ ଗ୍ରହ ବକ୍ରି ହୁଅନ୍ତି ତାଙ୍କର ଫଳ ଆଜ୍ ୟୁଜୁଆଲ ଫଳ ଠାରୁ 3 ଗୁଣା ଅଧିକା ଦିଅନ୍ତି। ବକ୍ରି ଯେତିକି ସେ ଆଜ୍ ୟୁଜୁଆଲ ଫଳ ତାଙ୍କର କାପାସିଟି ଯେତିକି, ତାଠାରୁ ସେ 3 ଗୁଣା ଅଧିକା ଦିଅନ୍ତି। ତା କାରଣ ଦେଖନ୍ତୁ, ବକ୍ରି ଗ୍ରହଟି ଯେତେବେଳେ ମନେକର ଏଇ ରାଶିରେ ଅଛନ୍ତି, କୁମ୍ଭ ରାଶିରେ ବକ୍ରି ଗ୍ରହ ରହିଲେ, ଶନି ଅଛନ୍ତି ମନେକର କୁମ୍ଭ ରାଶିରେ ବକ୍ରି ହେଇକରି, ସେ ଏଇ ଘରଟିରେ ଯେତିକି ଫଳ ଦେଉଛନ୍ତି, ସେ ମନ ଯେତିକି ସେ ଦେବା କଥା ତାଙ୍କ ଫଳଟା ବୃଦ୍ଧି ପାଇଯିବ। ଆଉ ବନ୍ଧୁଗଣ, ଗୋଟିଏ କଥା ମନେ ରଖନ୍ତୁ, ଯଦି ବକ୍ରୀ ଗ୍ରହ ଆପଣଙ୍କ ଜାତକ ପାଇଁ କାରକ ଗ୍ରହ ହେଇଥାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଭଲ ଫଳଟିଏ ପାଇବେ, ସେଇ ଗ୍ରହ ଯେତେବେଳେ ଦଶା ବା ଅନ୍ତର୍ଦଶା ଆସିଯିବ। ଆଉ ଯଦି ଅକାରକ ଗ୍ରହଟିଏ ହେଇଥାନ୍ତି, ତାହେଲେ ଆପଣଙ୍କୁ ଅଶୁଭ ଫଳଟିଏ ମିଳିବ। ତେଣୁ ତାର ଆପଣ ପ୍ରତିକାର କରିବାଟା ବହୁତ ଜରୁରୀ ଥାଏ। ଆଚ୍ଛା, ତାପରେ ଆଉ ଗୋଟେ କଥା ଦେଖନ୍ତୁ, ବକ୍ରୀ ଗ୍ରହ ଯଦି ନିଜ ରାଶିରେ ରହିଥାନ୍ତି, ସେ ଶୁଭ ଫଳଟିଏ ଦେଇଥାନ୍ତି। ମଙ୍ଗଳ ମନେକର ଏଇ ରାଶିରେ ରହିକରି ସେ ବକ୍ରୀ ହେଇଯାଇଛନ୍ତି, ତାହେଲେ ଆପଣ ଜାଣିବେ ସେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳଟିଏ ଦେବେ। ଆଉ ଯଦି ଅକାରକ ଗ୍ରହ ବକ୍ରୀ ହେଇଛନ୍ତି, ତାଙ୍କର ଆପଣ ପ୍ରତିକାର କରିବାଟା ନିହାତି ଜରୁରୀ ଅଛି। ଆଚ୍ଛା, ତାପରେ ଆହୁରି ଦେଖନ୍ତୁ, ଯଦି ଲଗ୍ନାଧିପ ବକ୍ରୀ ହେଇଥାନ୍ତି, ତାହେଲେ ବ୍ୟକ୍ତି ସେ କ'ଣ ହେଇଥାନ୍ତି? ଲେଫ୍ଟି ହେଇଥାନ୍ତି, ଅର୍ଥାତ୍ ବାମ ହାତରେ ସେ ସବୁ କାମ ଗୁଡ଼ିଏ। କେତେ ଅଛନ୍ତି ବାଁ ହାତିଆ, ଆପଣ ଦେଖିଥିବେ, ସେମାନେ ବ୍ୟାଟିଂ କଲେ ବି ଲେଫ୍ଟି ବ୍ୟାଟ୍ସମ୍ୟାନ୍ ସିଏ, ଆଉ ଯଦି ବୋଲିଂ ବି କରିବେ ସେମିତି ବାଁ ହାତରେ ବି ବୋଲିଂ କରୁଛନ୍ତି। ଆଚ୍ଛା, ତା ମାନେ କ'ଣ ସେ ଜାଣି ଶୁଣିକିରି ବୋଲିଂ କରୁଛନ୍ତି ବାଁ ହାତରେ? ନା ନା ନା, ତାଙ୍କୁ ଭଗବାନ ସେଇଭଳିଆ କରିକିରି ଗଢ଼ିଛି। ଆପଣ ଚାହିଁଲେ ବାଁ ହାତରେ, ଯିଏ ଡାହାଣ ହାତରେ ବୋଲିଂ କରୁଛି ସେ ବାଁ ହାତରେ କେବେ ବୋଲିଂ କରିପାରିବ ନାହିଁ। ବାଁ ହାତରେ ଟେକାଟିଏ ତ ଫିଙ୍ଗି ପାରିବନି, ଆଉ ସେ ବୋଲିଂ କ'ଣ କରିବ? ତେଣୁ ସେଥିପାଇଁ ଯେଉଁମାନଙ୍କର ଲଗ୍ନର ମାଲିକ, ମନେକର ମେଷ ଲଗ୍ନ ହେଇଛି, ମେଷ ଲଗ୍ନରେ ଏଠି ମଙ୍ଗଳ ବକ୍ରି ହେଇକିରି ଅଛନ୍ତି, ତାହେଲେ ଆପଣ ଜାଣିବେ, ଅର୍ଥାତ୍ ସବୁ ଲୋକ ନୁହଁ କିନ୍ତୁ ମେଜରିଟି ଲୋକ, ଆପଣ ଯେଉଁମାନେ ଲେଫ୍ଟି ତାଙ୍କର ଆପଣ ଦେଖିବେ ଜାତକଟି, ତାଙ୍କର ଲଗ୍ନାଧିପ ଯିଏ ସେ ବକ୍ରି ହେଇଥିବେ। ଯଦି ବକ୍ରି ହେଇଯାଇଛନ୍ତି, ତାହେଲେ ଆପଣ ଜାଣିବେ ସେ ଜଣେ ବାମ ହାତୀ ବୋଲିକରି। ଆଚ୍ଛା ହଉ, ତାପରେ ଦେଖନ୍ତୁ, ଯଦି ବା ଜାତକରେ ଯଦି ଦୁଇ ବା ଅଧିକ ଗ୍ରହ ବକ୍ରି ହେଇଯାଇଥାନ୍ତି, ଅସାଧାରଣ ବୋଲି ମୁଁ ଲେଖିଛି। ତା ମାନେ ହେଉଛି ଯଦି ଜାତକରେ ଆପଣଙ୍କର ଶୁଭ ଗ୍ରହ, ଅଶୁଭ ଗ୍ରହ ନୁହଁ, ଶୁଭ ଗ୍ରହ, କାରକ ଗ୍ରହ ଗୁଡ଼ିଏ, ମନେକର ଏଇ ଜାତକଟିରେ ଦେଖନ୍ତୁ ବନ୍ଧୁଗଣ, ମନେକର ମଙ୍ଗଳ ବକ୍ରି ହେଇଛନ୍ତି, ବୃହସ୍ପତି ହେଇ ବକ୍ରି ହେଇଯାଇଛନ୍ତି। ଯଦି ବକ୍ରି ହେଇଯାଇଛନ୍ତି ଦୁଇଟି ଗ୍ରହ କି ତାଠାରୁ ଅଧିକ ଗ୍ରହ ବକ୍ରି ହେଇଛନ୍ତି, କାରକ ଗ୍ରହ ଗୁଡ଼ିକ, ଆପଣ ଜାଣିବେ ସେ ବ୍ୟକ୍ତି ଜଣେ ଅସାଧାରଣ ବ୍ୟକ୍ତିତ୍ୱ। ଆଉ ସାଧାରଣତଃ ସେମାନେ ତାଙ୍କର ବାଲ୍ୟକାଳଟି ସେତେ ଭଲରେ କଟିନଥାଏ। ତା ମାନେ ହେଉଛି ବାଲ୍ୟକାଳରେ ସେମାନେ ବହୁତ ସଂଘର୍ଷ କରିଥାନ୍ତି। ଆଉ ତାଙ୍କୁ ଯେତେବେଳେ ମୁଖ୍ୟତଃ 36 ବର୍ଷ ହେଇଯାଇଥାଏ, ସେ ବ୍ୟକ୍ତି ସଫଳତାର ମାନେ ଶୀର୍ଷ ସୋପାନରେ ସେ ପହଞ୍ଚି ଯାଇଥାନ୍ତି। ତା ମାନେ ହେଉଛି ଆପଣମାନେ ଖବରକାଗଜ ପଢ଼ୁଥିବେ, ଟିଭିରେ ଦେଖୁଥିବେ ଯେ ଜଣେ ସେ ରିକ୍ସାବାଲାର ପିଲା IAS officer, କି ଗୁପଚୁପ ବିକୁଛି ତା କ୍ରିକେଟ ପ୍ଲେୟାର। ଦେଖନ୍ତୁ, ଏଡ଼େ ବଡ଼ ବଡ଼ ପର୍ସନାଲିଟି ହେବାଟା ଗୋଟେ କମ୍ କଥା ନୁହେଁ। ତାହେଲେ ସେହି ପ୍ରକାର ବ୍ୟକ୍ତିଙ୍କର ଦୁଇରୁ ଅଧିକ ଗ୍ରହ, କାରକ ଗ୍ରହ ବକ୍ରି ହେଇଥାନ୍ତି। ତେଣୁ ବକ୍ରି ହେଇଗଲେ ସେମାନେ ତିନି ତିନି ଗୁଣା ଅଧିକା ଫଳ ଦିଅନ୍ତି, ଯାହାଫଳରେ କି ସେ ଯେଉଁ ପିଲାଟି ଯେଉଁ ସଂଘର୍ଷ କରେ, ତା ଜୀବନଟାକୁ ସଂଘର୍ଷପୂର୍ଣ୍ଣ କରେଇ ଦିଅନ୍ତି। ସଂଘର୍ଷ କରେ, ଯିଏ ସଂଘର୍ଷ କରେ ସେ ତ ସଫଳତା ନିଶ୍ଚୟ ପାଏ, ଯିଏ ପରିଶ୍ରମ କରିବ ସେ ତ ନିଶ୍ଚୟ ଫଳ ପାଇବ। ତେଣୁ ତା ମାନେ କ'ଣ ଅଲଗା ଲୋକ ପରିଶ୍ରମ କରୁନାହାନ୍ତି? କରୁଛନ୍ତି, କିନ୍ତୁ ସେମାନେ କାହିଁ ହେଇପାରୁନାହାନ୍ତି? ନା, ତାଙ୍କୁ ଏଇ ଗ୍ରହ ସେଇ ବାଟରେ ପହଞ୍ଚେଇ ଦେବାରେ ସାହାଯ୍ୟ କରିଛି। ତେଣୁ ଏତିକି ମନେ ରଖନ୍ତୁ ବନ୍ଧୁଗଣ, ଯେଉଁ ଜାତକଟିରେ ଦୁଇରୁ ଅଧିକ ଗ୍ରହ ବକ୍ରି ହେଇଯାଇଥିବେ ଆପଣ ଜାଣିବେ, ଆଉ କିନ୍ତୁ ସେ କାରକ ଗ୍ରହ ହେଇଥିବା ଦରକାର। ଯଦି ବକ୍ରି ହେଇଯାଇଥିବେ ତାହେଲେ ଆପଣ ଜାଣିବେ ସେ ଜାତକଟି ବହୁତ ପାୱାରଫୁଲ୍ ଜାତକଟିଏ। ଆଚ୍ଛା, ତାପରେ ଆହୁରି ଗୋଟିଏ ସରଳ ସୂତ୍ର ଆମେ ଜାଣିବା ବନ୍ଧୁଗଣ। ଦେଖନ୍ତୁ, ଯେଉଁଠି ସେ ଗ୍ରହ ବକ୍ରି ଗ୍ରହ ରହିଥାନ୍ତି, ଉଦାହରଣ ଦେଖନ୍ତୁ, ମନେକର ସେଇ ମେଷ ଲଗ୍ନ ହେଇଥାଉ, ମେଷ ଲଗ୍ନରେ ଶନି ମନେକର ଏଇଠି ରହିକରି ବକ୍ରି ହେଇଯାଇଛନ୍ତି। ତା ମାନେ ମୁଁ କହିଛି ଯେଉଁ ଘରେ ସିଏ ରହନ୍ତି ସେଇ ଘରେ 100% ଫଳଟିଏ ଦିଅନ୍ତି, ଆଉ ତା ପଛ ଘରକୁ 50% ଫଳଟିଏ ଦିଅନ୍ତି। ତା ମାନେ ଆପଣ ଜାଣିବେ ଯେ ସିଏ ଏ ଘରେ ଅଛନ୍ତି ସତ, ଏ ଘରେ ବି ଅଧା ଅଛନ୍ତି ବୋଲିକିରି ଜାଣିବାକୁ ପଡ଼ିବ।
ତାମାନେ ଇଏ ଦୁଇଟି ଘରକୁ ସେ ପ୍ରଭାବିତ କରୁଛନ୍ତି। ଶନି ଏଠି କର୍ମସ୍ଥାନରେ, ମନେକର ଏଇ ଲଗ୍ନ ପାଇଁ ଇଏ କର୍ମର ମାଲିକ ହେଇକି କର୍ମସ୍ଥାନରେ ରହିକି ଶଶ ପଞ୍ଚମହାପୁରୁଷ ରାଜ୍ୟ ଗୋଟିଏ ଗଠନ କରୁଛନ୍ତି। ବ୍ୟକ୍ତି ବିଶେଷଙ୍କୁ ସେ ନ୍ୟାୟବାନ, ନୀତିବାନ, ସବୁ ଜିନିଷ ସେ ଭଲ ଜିନିଷ ଗୁଡ଼ିଏ ପ୍ରଦାନ କରିଦେବେ। ଆଉ ଏଠି ଯେତେବେଳେ ନବମ ଘରଟିକି ପ୍ରଭାବିତ କରୁଛନ୍ତି, ଅର୍ଥାତ୍ ସେ ବ୍ୟକ୍ତି ଯେଉଁ କାମଟି କରିବେ ସେଇ କାର୍ଯ୍ୟଟି ଧର୍ମକୁ ଦେଖିକରି କାର୍ଯ୍ୟଟିଏ କରିବେ। ସେ ଅଧର୍ମ ମାର୍ଗରେ ସେ ମୋଟେ ଯିବେ ନାହିଁ। ବାପାଙ୍କୁ ଭଲ ସମ୍ମାନ କରିବେ, ଧର୍ମକୁ ମାନିକିରି ଚଳିବେ, ଆଉ ତାଙ୍କୁ ଭାଗ୍ୟ ବି ସାଥ ଦେବ। ଦେଖନ୍ତୁ ବନ୍ଧୁଗଣ, ତାହେଲେ ବକ୍ରୀ ଗ୍ରହ ଯଦି ସେ ହେଇଛନ୍ତି ତାହେଲେ ଆପଣ ଜାଣିବେ ନିଶ୍ଚିତ ଭାବରେ ସେ ଭଲ ଫଳଟିଏ ଦେବେ। ଯଦି କାରକ ଗ୍ରହ ହେଇଛନ୍ତି, ଏଠି ମଙ୍ଗଳଙ୍କର ଜାତକରେ ଶନି ହେଉଛନ୍ତି, ଇଏଟା ଗୋଟେ କାଳପୁରୁଷ କୁଣ୍ଡଳୀ, ଶନି ହେଉଛନ୍ତି କର୍ମର ମାଲିକ ଆଉ ଆୟର ମାଲିକ, ଆଉ ମଙ୍ଗଳଙ୍କ ପାଇଁ ସେ ହେଉଛନ୍ତି ସମଗ୍ରହ, କାହିଁକିନା ମଙ୍ଗଳ ସେ ଘରେ ଉଚ୍ଚ ହୁଅନ୍ତି। ଆଚ୍ଛା, ତାହେଲେ ଦେଖନ୍ତୁ ବନ୍ଧୁଗଣ, କିନ୍ତୁ ଏତିକି କ'ଣ ମୁଁ ପୂର୍ବ ଅଧ୍ୟାୟରେ ଯେଉଁ ପଢ଼େଇ ଦେଇଥିଲି, ମେଷ ଲଗ୍ନ ପାଇଁ ଶନି ହେଉଛନ୍ତି ବାଧକ ଗ୍ରହ। ତେଣୁ ବାଧକ ଗ୍ରହ ହେଇଥିବା ହେତୁ ଏଇ ଯେଉଁ ଫଳଟିରେ ଯେଉଁ କମ୍ ଆସିବ ତାକୁ ଆପଣ ପ୍ରତିକାର ମାଧ୍ୟମରେ, ଶନିଙ୍କର ପ୍ରତିକାର ମାଧ୍ୟମରେ ସେ କମ୍ ଫଳକୁ ଆପଣ ବି ଆଦାୟ କରିପାରିବେ। କାହିଁକି ନା ଶନି ଜାତକ ପାଇଁ ବାଧକ ଗ୍ରହ ହେଇଯାଇଛନ୍ତି। ବାଧକ ଗ୍ରହ ହେଲେ ମଧ୍ୟ ଆଉ ଯେତେବେଳେ ସେ ବକ୍ରି ହେଇଯାଇଛନ୍ତି, ସେ କ'ଣ କରିଛନ୍ତି ନା ଏ ଘରେ ଯେତିକି ଫଳ ଦେଉଛନ୍ତି ଏ ଘରେ ତାର ଅଧା ଫଳଟି ଦେଉଛନ୍ତି। ତେଣୁ ଆପଣମାନେ ସେ ବାଧକ ଗ୍ରହ ହେଇଥିବା ହେତୁ ତାଙ୍କର ଆପଣ ପ୍ରତିକାରଟି କଲେ ସେ ନିଶ୍ଚିତ ଭାବରେ ଆପଣଙ୍କୁ ଶ୍ରେଷ୍ଠ ଫଳଟିଏ ପ୍ରଦାନ କରିବେ। ବନ୍ଧୁଗଣ, ଆପଣ ମନେ ରଖିଥାନ୍ତୁ ଏ ଜିନିଷଟି, କାହିଁକି ନା ବକ୍ରୀ ଗ୍ରହ, ଯେଉଁ ଗ୍ରହ ବକ୍ରୀ ହେଇଯାଇଥାନ୍ତି ତାଙ୍କର ଫଳ ଦେବାର କ୍ଷମତାଟା ବହୁଳ ମାତ୍ରାରେ ବଢ଼ି ଯାଇଥାଏ। ତେଣୁ ସେଇ ଯେତେବେଳେ ବଢ଼ି ଯାଇଥାଏ ତା ମାନେ ସେ ଫଳ ଦେବା ପାଇଁ ରେଡ଼ି ହେଇକିରି ଅଛନ୍ତି। ଆଉ ଯଦି ସେ ବକ୍ରୀ ଗ୍ରହ ଆପଣଙ୍କର 6, 8, 12 ଏଇଭଳିଆ ଜାଗାଟିରେ ରହିଯାଇଛନ୍ତି, ତାହେଲେ କ'ଣ ହେବ ନା 6, 8, 12ରେ ଯଦି ରହିଛନ୍ତି, ଯଦି ବିପରୀତ ରାଜଯୋଗଟିଏ କରୁଛନ୍ତି ତାହେଲେ ସେ ଆପଣଙ୍କୁ ଭଲ ଫଳଟିଏ ଦେବେ। କିନ୍ତୁ ହେଲେ ବି 6, 8, 12ରେ ରହିଲେ ସେ ଆପଣଙ୍କୁ ଟିକେ ମଝିରେ ମଝିରେ ପରେଶାନ ବି କରିବେ। ତେଣୁ ତାଙ୍କ ପାଇଁ ପ୍ରତିକାରଟି ନିହାତି ଜରୁରୀ ଅଛି। କିନ୍ତୁ ଯଦି ସେଇ ବକ୍ରୀ ଗ୍ରହ ଆପଣଙ୍କ ଜାତକରେ କେନ୍ଦ୍ର, ତ୍ରିକୋଣ, ହଁ, କେନ୍ଦ୍ରରେ ରହିଲେ ବା ତ୍ରିକୋଣରେ ରହିଲେ ବା ମିତ୍ର ରାଶିରେ ରହିଗଲେ ତାହେଲେ ମଧ୍ୟ ସେ ଭଲ ଫଳଟିଏ ନିଶ୍ଚିତ ଭାବରେ ଦେବେ। ଆଉ ଯେଉଁ ଘରେ ରହିବେ ସେ ଘରେ ଯେତିକି ଫଳ ଦେବେ, ପଛ ଘରଟିକୁ 50% ଫଳ ଦେବେ। ଏତିକି ଆପଣ ଖାଲି ମନେ ରଖିଥାନ୍ତୁ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝି ସାରିବେଣି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।